ଫାଷ୍ଟ ଯେତେବେଳେ ମୁଁ ରୋଷେଇ କଲି, ସନ୍ତୁଳା କରିବା ପାଇଁ କାଟିଥିଲି କ'ଣ ଜହ୍ନି, କାଙ୍କଡ଼, କଲରା, ଭେଣ୍ଡି, ମୂଳା, ମାନେ ଏଭ୍ରିଥିଙ୍ଗ ଜିନିଷ। ମୁଁ ସବୁ ପ୍ରକାର ଫଳ କାଟିଥିଲି। କାଟି ସୁନ୍ଦର ଭାବରେ ଚୋପା ଫୋପା ଛଡ଼େଇଦେଲି, କାଟିକି ଥୋଇଦେଲି। ଥୋଇଲା ପରେ ମୋତେ ଗୋଟେ ଗାଜର ଖାଇଲି। ଗାଜର ଯେତେବେଳେ ଖାଇଲି, ଗୋଟେ ଆଳୁ ଖାଇଲି। ଆଳୁ ଖାଇଲି, ଗୋଟେ ଭଣ୍ଡା ଖାଇଲି। ଭଣ୍ଡା ଖାଇଲା ପରେ କାଙ୍କଡ଼ ଖାଇଲି, ସବୁ ଖାଇଲି। କଞ୍ଚା ସାରୁ ବି ଖାଇ ଦେଇଥିଲି। ସେଦିନ ମୋ ପାଟି ପୁରା ଫୁଲିଗଲା କାନି ହେଲା। ତାପରେ କଞ୍ଚା ସାରୁଟା ବନ୍ଦ କରିଦେଇକି ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ କଞ୍ଚା କଞ୍ଚା କଞ୍ଚା, ରାତି ଦିନ 24 ଘଣ୍ଟା ମୋର ଗୋଟେ ଅଭ୍ୟାସ ହେଇଗଲା। ସକର ଓଳି ଟାଇମ୍ ଯେତେବେଳେ ଉଠେ, ସକର ଓଳି ଟାଇମ୍ ପ୍ରତ୍ୟେକ ଦିନ 5ଟା 6ଟାରୁ ଉଠିବି, ମାନେ ମୁଁ ଆଗେ ଖାଇବି, ବ୍ରସ୍ କରିଦେବି, ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆସିବି। କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡା ଆଉ କଞ୍ଚା କ୍ଷୀର ମୋ ପାଇଁ ଭାରି ସ୍ୱାଦିଷ୍ଟ ଜିନିଷ।
କଞ୍ଚା ଅଣ୍ଡା ଆଉ କଞ୍ଚା ମାନେ କଞ୍ଚା ଅଣ୍ଡା।
କଞ୍ଚା କଞ୍ଚା କ୍ଷୀରଟା ଆଗେ ବ୍ରସ୍ କରିବି, ଡାଇଟିଂ ଫାଇଟିଂ କରିବି, ଯୋଗ କରିସାରିଲା ପରେ ସେ କଞ୍ଚା କ୍ଷୀରଟା ପିଇ ସାରିଲା ପରେ ତା 15 ମିନିଟ୍ ପରେ କଞ୍ଚା ଅଣ୍ଡା ଠିକ୍ କଣା କରିଦେବି, ଛଡ଼େଇ କରିକି। ଟିକେ ଟିକେ ଲୁଣିଆ ଲାଗିବ ତାର କେଶରଟା, ଆଉ ସବୁ ପାଣିଆ ଲାଗିବ। ଖାଇଦେଇକି ଆଇଁଷିଣିଆ ଟିକେ ଗନ୍ଧେଇବ, ଖାଇଦେଇକି ଗରମ ପାଣି ପିଇଦେବି।
ସେସବୁ ଜିନିଷ ମାନେ ବାଧ୍ୟରେ ଖାଆନ୍ତି ନା ମଜା ନିଅନ୍ତି?
ନା ନା, ଭଲ ଲାଗେ ନା, ବାଧ୍ୟ କ'ଣ? ଏଇଟା କ'ଣ ବାଧ୍ୟ? ମୋତେ କିଏ ଦେଉଛି ନିଅ ଖା ବୋଲି, ସେଟା ନାହିଁ। ଏଇଟା ମୋର ଭାରି ଇଣ୍ଟରେଷ୍ଟେଡ଼ ଜିନିଷ। ଚୁଲି ଜାଳ ବି ରହେନି। ଚୁଲି ଜାଳ ମୋର ଗ୍ୟାସ୍ ଯଦି ଭର୍ତ୍ତି ବି ଆସିକି ମୋର ବରଷ ଯାଏ ହେରି, 6 ମାସ 7 ମାସ ଯାଏ ହେରି, ଗ୍ୟାସ୍ ମୋ ସରେନି। ମୋ ଫ୍ୟାମିଲି ଗାଁରୁ ଆସିବେ କି ଗୋଟେ ବନ୍ଧୁ କୁଣିଆ ଆସିଲା କି ରିଲେଟିଭ୍ ଆସିଲା, ଯେଉଁ 6-7 ଦିନ ମୋ ଘରେ ରହିବ, ସେ ରୋଷେଇ କରି କରି ଗ୍ୟାସ୍ ସରିବ। ନହେଲେ ମୋର ଟିକେ ଚାହା ପାଣି ହେଲେ, ଗରମ ପାଣି ହେଲେ କାଫି, ଆଉ କିଛି ନାହିଁ। ଫାଷ୍ଟ ଯେତେବେଳେ ମୁଁ ରୋଷେଇ କଲି, ସନ୍ତୁଳା କରିବା ପାଇଁ କାଟିଥିଲି କ'ଣ ଜହ୍ନି, କାଙ୍କଡ଼, କଲରା, ଭେଣ୍ଡି, ମୂଳା, ମାନେ ଏଭ୍ରିଥିଙ୍ଗ ଜିନିଷ। ମୁଁ ସବୁ ପ୍ରକାର ଫଳ କାଟିଥିଲି। କାଟି ସୁନ୍ଦର ଭାବରେ ଚୋପା ଫୋପା ଛଡ଼େଇଦେଲି, କାଟିକି ଥୋଇଦେଲି। ଥୋଇଲା ପରେ ମୋତେ ଗୋଟେ ଗାଜର ଖାଇଲି। ଗାଜର ଯେତେବେଳେ ଖାଇଲି, ଗୋଟେ ଆଳୁ ଖାଇଲି। ଆଳୁ ଖାଇଲି, ଗୋଟେ ଭଣ୍ଡା ଖାଇଲି। ଭଣ୍ଡା ଖାଇଲା ପରେ କାଙ୍କଡ଼ ଖାଇଲି, ସବୁ ଖାଇଲି। କଞ୍ଚା ସାରୁ ବି ଖାଇ ଦେଇଥିଲି। ସେଦିନ ମୋ ପାଟି ପୁରା ଫୁଲିଗଲା କାନି ହେଲା। ତାପରେ କଞ୍ଚା ସାରୁଟା ବନ୍ଦ କରିଦେଇକି ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ କଞ୍ଚା କଞ୍ଚା କଞ୍ଚା, ରାତି ଦିନ 24 ଘଣ୍ଟା ମୋର ଗୋଟେ ଅଭ୍ୟାସ ହେଇଗଲା। ସକର ଓଳି ଟାଇମ୍ ଯେତେବେଳେ ଉଠେ, ସକର ଓଳି ଟାଇମ୍ ପ୍ରତ୍ୟେକ ଦିନ 5ଟା 6ଟାରୁ ଉଠିବି, ମାନେ ମୁଁ ଆଗେ ଖାଇବି, ବ୍ରସ୍ କରିଦେବି, ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆସିବି। କଞ୍ଚା ଅଣ୍ଡା, କଞ୍ଚା ଅଣ୍ଡା ଆଉ କଞ୍ଚା କ୍ଷୀର ମୋ ପାଇଁ ଭାରି ସ୍ୱାଦିଷ୍ଟ ଜିନିଷ।
କଞ୍ଚା ଅଣ୍ଡା ଆଉ କଞ୍ଚା ମାନେ କଞ୍ଚା ଅଣ୍ଡା।
କଞ୍ଚା କଞ୍ଚା କ୍ଷୀରଟା ଆଗେ ବ୍ରସ୍ କରିବି, ଡାଇଟିଂ ଫାଇଟିଂ କରିବି, ଯୋଗ କରିସାରିଲା ପରେ ସେ କଞ୍ଚା କ୍ଷୀରଟା ପିଇ ସାରିଲା ପରେ ତା 15 ମିନିଟ୍ ପରେ କଞ୍ଚା ଅଣ୍ଡା ଠିକ୍ କଣା କରିଦେବି, ଛଡ଼େଇ କରିକି। ଟିକେ ଟିକେ ଲୁଣିଆ ଲାଗିବ ତାର କେଶରଟା, ଆଉ ସବୁ ପାଣିଆ ଲାଗିବ। ଖାଇଦେଇକି ଆଇଁଷିଣିଆ ଟିକେ ଗନ୍ଧେଇବ, ଖାଇଦେଇକି ଗରମ ପାଣି ପିଇଦେବି।
ସେସବୁ ଜିନିଷ ମାନେ ବାଧ୍ୟରେ ଖାଆନ୍ତି ନା ମଜା ନିଅନ୍ତି?
ନା ନା, ଭଲ ଲାଗେ ନା, ବାଧ୍ୟ କ'ଣ? ଏଇଟା କ'ଣ ବାଧ୍ୟ? ମୋତେ କିଏ ଦେଉଛି ନିଅ ଖା ବୋଲି, ସେଟା ନାହିଁ। ଏଇଟା ମୋର ଭାରି ଇଣ୍ଟରେଷ୍ଟେଡ଼ ଜିନିଷ। ଚୁଲି ଜାଳ ବି ରହେନି। ଚୁଲି ଜାଳ ମୋର ଗ୍ୟାସ୍ ଯଦି ଭର୍ତ୍ତି ବି ଆସିକି ମୋର ବରଷ ଯାଏ ହେରି, 6 ମାସ 7 ମାସ ଯାଏ ହେରି, ଗ୍ୟାସ୍ ମୋ ସରେନି। ମୋ ଫ୍ୟାମିଲି ଗାଁରୁ ଆସିବେ କି ଗୋଟେ ବନ୍ଧୁ କୁଣିଆ ଆସିଲା କି ରିଲେଟିଭ୍ ଆସିଲା, ଯେଉଁ 6-7 ଦିନ ମୋ ଘରେ ରହିବ, ସେ ରୋଷେଇ କରି କରି ଗ୍ୟାସ୍ ସରିବ। ନହେଲେ ମୋର ଟିକେ ଚାହା ପାଣି ହେଲେ, ଗରମ ପାଣି ହେଲେ କାଫି, ଆଉ କିଛି ନାହିଁ।